କଲିଜାରା ସବୁ କାଢିଦେଲା ପରେ ଗୁଣ।
କ୍ୟା କଷାରୁ ଖାଇନା ପୁରା ବର୍ଷା ଅଟୋ ଝାଳ ଫାଳ ବାଳ ଏଇନା ଝାଳ ଫାଳ ବାଳ ଏଇନା ବାହାରି ଗଲାନ ବର୍ଷା। ଘରକୁ ଯିବା ଯୋଉ ଯେତେବେଳେ ସବୁ।
ସବୁ ଏଖୁଣ ଯଦି ବସ୍କର ତାର କ୍ଷୀର ହଉନି, ତାର ଗାଈ ବଳଦ ନାହାନ୍ତି, ସେ କିରା ତୋତେ ସିଲୁ ଦୋକାନ ନା କିଣା କ୍ଷୀର ଦବ କି?
ତ ଭାଇ, ବହୁତ ଟାଇମ୍ ପରେ ଆସିଲା ଭାରି ଜରି। ତ ଜରିଟାରେ ହବ, ଜରି ନହେଲେ କିଛି ହବନି। ତ ଭାଇ, ନିଆଁ ଜଳିଲା କେତେ ଜୋରରେ, ଜୋର ନା ଟିକେ ଟିକେ ଜଳିଲା। ତ ଏବେ ତେଲଟା କୋଉଠି ଅଛି ଟିକେ ନେଇଯାଏ ଏଇଟା ପାଖକୁ। ଜିରାଟା ଟିକେ ହେରା କିରା କହୁଛ, ମୁଁ କିଛି ଜାଣିପାରୁନି। ଆଉ ଚିକେନରେ ଜିରାଟା ପୁଣି କେମିତି କର ହେଇଗଲା। ତାପରେ ଆଉ କ'ଣ ସାମାନ ଏଇଠି ଅଛି, ସାମାନ ଟିକେ ନେଇଯିବା ଏଇଠି। ଟୁକୁ ବାବୁ ହେଠି ଲାଇଟ୍ ଦେଖାଉଛି, ଠେବି ହେଇକିନା ଅଛନ୍ତି। ମୁଁ ତ ଏଠି ଟିକେ ଭେଳା ପୁରା ଅଛି, କ'ଣ ଆଉ କହିବା, କିଛି ନାହିଁ। ଯାହା ହବ ଭଳିଆ ଫୁକୁ ଆର ଗୋଟେ ବଇଛି। ଆମେ ତିନି ଜଣ ତ, ଆଉ କିଆଁ କିଏ ଯେ ଘେରା କିରା କହୁଛ ଟୁକୁ?
କିଛି ନାହିଁ, ତେଲଟା ପକା, ଜଲ୍ଦି ପକା।
ଧର, ଖୋଲ।
ମୁଁ ଜାଣିନି ବେ କେତେ ତେଲ।
ସବୁ ପକ।
ପକା।
ସବୁ ପକ।
ଏ ସବୁ ଦିଅ ପକେଇବ କି?
ଧର, ଏଇଟା ଧର, ଟମାଟୋ କାଟିଦିଅ।
ତ ତେଲ ଏବେ ପକା। ତାତିନି।
ପୋଡ଼ି ପୁଡ଼ା ଗଲା ଗରମ।
କହିଲା ତାତିନି। ଆକ୍ଚୁଆଲି ଚିକେନ ସବୁ ମସଲା ଫସଲା ସବୁ କନା କରିଥାଇଥିଲେ ବଢିଆ ହେଇଥାନ୍ତା ନାଇଁ? ଚିକେନ ମସଲା ଫସଲା ସବୁ ଦେଇଥାଇତୁ।
ଭାଇ, ଏବେ ଟିକେ ହେଇଗଲା ପୁରା। ତ ନିଆଁଟା ଜଳା ଚାଲିଛି। ତ ଇଆଡ଼େ ପିଆଜଟା ବି ଟିକେ ପାଚିଯିବ ସେ ଭିତରେ। ତ ଫାଷ୍ଟ ଭାବି ତାକୁ ଘାଣ୍ଟ ଭେଳା କରାହବ କି କେମିତି କରାହବ? ତ ଡାଇରେକ୍ଟ ଚିକେନ ପକେଇବା, ପୁରା ତେଲରେ ତାକୁ ପୁରା ଫ୍ରାଏ କରିବା। ଖୋଲି ପାରିଲିନି ଆଉ।
ଆଉ ଚିକେନ ପକେଇଦବ କହୁଛୁ କି?
ହଁ, ତେଲରେ ଟିକେ ଭାଜି ହେଇଗଲା ଚିକେନଟା ପୁରା।
ଲୁଣ ପକେଇଦେ।
ପାଚିବା ପାଇଁ ଟିକେ।
ବୋଲି ପାଚିଲା ନେବେ।
ପକେଇବା, ପାଚିଯିବ।
ଏ ଯିଏ ତ ଭିଡ଼ିଓଟା ଦେଖିବ ବି ସେ ହସିବ।
ହସିବ, ବଢିଆ କହିବ ସେ।
ପୁରା ପାଣିଟା ଯୋଗୁ ଯୋଉ ତେଲ ପୁରା ଏଟା ପରେ ପରେ ବା ଥାଉ। ମେନ୍ ପିସ୍ଟାରେ ଛାଡ଼ି ଦିଆ ହେଇଥିବ। ଦେଖିନାରେ ପୁଅ, ପାଣି ମାନେ ଟିଙ୍କିବ।
ଆଡ଼େ କିଆ ଆଡ଼େ ଚିକେନ ପୋଡ଼ି ସାରିଲାନି।
କରାଟ ଫରାଟ ସବୁ ଦେଇଛି ତ?
ହଁ।
ଦେବି ନିଆଁ ଜାଳିବି ରେ?
ନା, ନିଆଁ ମୂଳ ଜାଳନି, ନିଆଁର ଦରକାର ହିଁ ନାହିଁ, ନିଆଁ ଜାଳନି। ଭିଡ଼ିଓଟା କଷାରୁ ଖାଇନା ପୁରା ବର୍ଷା ଯାଏ। ଟିକେ ଟିକେ।
ଆଇଲା, ପୁଣି ଆଇଲା। ଏଥିରେ ବ୍ୟାଟେରୀ ଏ ତ ଜୀବନରେ କେବେ ଲାଇଭ୍ ଆଇଥିଲୁ କି ନାହିଁ?
ତ ଭାଇ, ଆଣା ହେଇନଥିଲା ଟିକେ ହଳଦୀ। ତ ଏବେ ହଳଦୀ ଆଣା ଗୋଟେ ପାଖରେ ଗୋଟେ ଘର ଥିଲା, ନେଇକି ଆଇଲୁ। ତ ଏବେ ଯିବା। ଟୁକୁରେ କିରା କଲାନି କେଜାଣି, ଏଇ ଯେ ଏଟା କଲା ନା ଆଉ କିରା ଖାଲି ଚଲଉଛି ହେଲା, ଚଲା ହେଲା ଚଲଉଛି। ଭାଇ, ଚିକେନ ଅଲମୋଷ୍ଟ ରେଡି, ପାଖାପାଖି ତ ଠିକ ହେଇସାରିଲାଣି। ଏଇ ପିଲା ବେଶୀ ପରିଶ୍ରମ କରିଛି ଭାଇ, ନିଆଁ ଜଳେଇଛି, ଓଇ ରିଲ୍ସ ଦେଖୁଛି। ତ ମୁଇଁ କିଛି ନାହିଁ, ବାସ୍ ସେଇଭଳିଆ ଟିକେ। ତ ଭାଇ, ଏ ବସ୍ ଏବେ ସବୁ ସାମାନ ରୋଷେଇ ଚାଲିଛି। ଆଉ ଏଠି ସବୁ ଜିନିଷ ଅଛି, ଟୋକ ଏଠି ଅଛି, ଫୁକୁ ହେଇ ଉପରେ ଅଛି।
ପାଣି ଦହି ତେଲ ଏଇଟା ଯାହା ଛୁଆଟା ଅଛି, କମ୍ ଜିନିଷର ଆୟୋଜନ। ଆଉ ମୁଁ ଏଇଟା ବାସ୍ ଏଇଠି ଏବେ ଗଲେ ଘରୁ ଖାଲି ରୁଟିଟା ବେଲା ହେଇଛି ଆଉ ଡାଲି ଟିକେ, ଭଜା ଟିକେ, କ'ଣ କ'ଣ ହେଇଛି ନେଇକି ଆସିବା। ଏଠି ଦେଶୀ କୁକୁଡ଼ା ଝୋଳ ଟିକେ ଚାଲିଛି। ତ ଦେଖାଯାଉ, ହେଇଗଲା ପରେ ଟିକେ ଖାଇବା। ପୁରା ତିନି ଜଣରେ ଭାଇ 1.5 କେଜି କେଜି ଆଉ ସବୁ ଉଡ଼େଇ ଦେବୁ ପିଲା ଆରକ ସବୁ। ମୁଁ ତ ଭାଇ ଖାଇବା ପିଲା, ଏଇ ମାନେଟା କଥା ଜାଣିନି, ଖାଇବି ଭାଇ ଟପ୍। ତ କ'ଣ ଚାଲନ୍ତୁ ପୁରା ଦେଖିବା କ'ଣ ହେଇଛି। ସରିଯାଉ, ତାପରେ ଆପଣଙ୍କୁ ଦେଖେଇବି କ'ଣ କେତେ ହେଇଛି। ଭାଇ ହାଲ ପୁରା ଖରାପ। କ୍ୟାପ୍ ବି ଗୋଟେ 10 ଟଙ୍କା କ୍ୟାପ୍ଟା ଗୋଟେ ଆଣିଥିଲି, ବାସ୍ ଟିକେ ପିନ୍ଧିଦ, ବାସ୍ ରେଡ଼ି। ଆଉ କ'ଣ କିଛି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, କେତେ ବାଟ ଗଲାଣି। ଏଇଠି ହେଇଛି। ଇଏ ଆଗ ବୋହୂ ସହିତ ଆଈ ସହିତ କଥା ହେଲାଣି। ଟୁକୁ ଅଟୋ ଝାଳ ଫାଳ ବାଳ ଝାଳ ଫାଳ ବାଳ ବାହାରି ଗଲାଣି, ଅବସ୍ଥା ଖରାପ। ଖାଇଦଉଟା କେମିତି ଲାଗୁଛି?
ବହି ଭଳିଆ ସବୁ କରିଦେଇ ପାଣି କରିଦେଲ।
ଟିକେ ଏଇଟା ଟିକେ ହେଇଯିବ, ଆମେ ଆଣୁ ଆଣୁ ନା ଲୋକ ପାଣିଟା ଠିକ ନା ହେଇଛି।
ସବୁ କଲିଜାଟା ସବୁ କାଢିଦେଲା ପରେ ପୁଣି।
ସେଟା ଆଉ ଟିକେ ବାଳ ବାବା ହେଇଠୁ ହେଇଠୁ। ହଁ, ସାରୁ, ତାପରେ କହୁଛି କଣ ଲାଗୁଛି।
ଜମା ଦେଖ ବସାଣ।
ବାପା କହିଲେ ଫୁକୁ ଡରବନି, କ୍ରିକେଟ ଡରବ।
କିଏ ଧରିବ? ମୁଇଁ କୋଉଦିନ
ଡରବ ଗଲେ ମୁଁ କହିଲି ସେ କଣ ଡରବ? ହାତୀ ବି ହିଣ୍ଟ ନାହିଁ, ହବ ହାତୀ କଥା ଖାଲି।
ଓ, ହାତୀ କଥା କହ।
Mention your Milan live video Fuku mister Sahu.
ଆରେ ତୁ କଣ ପଇସା ପାଇଗଲା ଏରେ ଇନଷ୍ଟାଗ୍ରାମରୁ?
ଜଗତରେ ପାଇବିନି ତ।
ଆରେ ଏଟା ମୁଁ ଯୋଉ ଇଏ କରିଦେଲି, ଏଟା ଆସେ ଆରେ ମେସିନ୍ ତାପରେ।
ଝୋଳ ଟିକେ ଅଧିକା ହେଇଗଲା ଆଉ। ତ ଭାଇ ଚିକେନ ଏଇଟା ରେଡି ହେଇଗଲା, ଆଉ ଏଡେ ଟୁକୁ ଏଡେ ପୁରା ଖାଇବାର ରେଡି। ଏ ଫୁକୁ ଏଡେ ପିଆଜ କାଟିବା ରେଡି। ଏଟା ଏଇଟା ପକେଇ ଦଉନୁ।
ନାଇଁ, ଏଟା ମୁଇଁ ଖାଇଦେବି।
ଇଏ ଖାଇବା ପାଇଁ ମନଟା ଭାଇ କିଛି ନାହିଁ। ମୁଇଁ ମାଲ ଆଣିଲି, ମୁଇଁ ମାଲ ପିନେଇ ପିଲା ମାଲ ପୁରା ପିନା ଲଗେଇ ହେଇଯାଇଛି। ଗଞ୍ଜେଇ ପଣା କହିଲା ପିଇବା, ମୁଁ କହିଲି ମାଲ ଟିକେ ଆଣ, ଦେଶୀ ମହୁଲି ଆଣିଲୁ, ପିଇଲୁ ଦୁହେଁ ଯାକ। ଘରୁ ଫୋନ ଆଇଲା ଭାରି।
ସତସଙ୍ଗ କଲା।
ଭାଇ କିଛି ନାହିଁ, ଜଷ୍ଟ ଖାଇବା।
ହଷ୍ଟେଲରେ ତୁମେ ଫୋନ କରିବାକୁ।
ପିଆଜ କଟାକଟି ଚାଲିଛି। ୟୋ ୟୋ ହନି ଭାଇ ଗୁପଚୁପ ଭ୍ଲଗଟା ଯେ ଦେଖିନ, ଲିଙ୍କରେ ଗୁପଚୁପ ଭ୍ଲଗଟା ଦେଖିଦେବ। ତ ଭାଇ ସେଇଟା ଏଇ ଜାଗାରେ ହିଁ ସେମ୍ ଜାଗାରେ ହେଇଥିଲା। ହଁ କି ନାଇଁ ହବ? ଏ ସେମ୍ ଜାଗାରେ ହେଇଥିଲା, ମାନେ ଭ୍ଲଗଟା ମାନେ ଭଲ ହେଇନା ହେଇଥିଲା। ତ ଭ୍ୟୁ ବି ହାଏଷ୍ଟ ଯାଇଛି ସେଇଟା। ତ ଖାଇବା ଏବେ ଆଉ ଭିଡ଼ିଓଟା ବେଶୀ ଗଲେ ଭାଇ କିଛି ନାହିଁ, ଚାର୍ଜଟା ଟିକେ ସରୁଛି, 5% ଚାର୍ଜ ଅଛି, ସରିଲା ପରେ କହୁଛି ଯାହା ହଉ। ପିଆଜଟା ଟିକେ ଧରବା ଫାଷ୍ଟ, ଗୋଟେ ରୁଟି ଆଣିବା, ଟିକେ ଫାଳ କରିଦେଇଥିବା ଫାଷ୍ଟ। ଉପର ଆଡୁ ସିଜିନିଂରେ ରୁଟି। ତ ଭାଇ କିଛି ନାହିଁ, ଫାଷ୍ଟ ଖାଇବା।
ଫୁକୁ ଚାଟ କରୁଛି ନାଇଁ ହୁଆ ବି।
ବେଷ୍ଟ ଏକ ନମ୍ବର ଅଛି, ମସ୍ତ ଟେଷ୍ଟ ଭାଇ। ଦେଖିବା କର ଲାଗୁଛି ମାଛି।
ଆମ ବାର୍ଥଡେ ଏଟା ଯେ।
ଆଟୁକୁ କି ଲାଗୁଛି?
ଉଠେ ନା ଧନ୍ଦା ପଳେଇବ ବୋଲି ଏଟା।